ଜଗତସିଂହପୁର ଜିଲ୍ଲାର 5ଟି ବ୍ଲକ ଦେଇ ପ୍ରଭାବିତ ହେଉଛି ହଂସୁଆ ନଦୀ। ଅତୀତର ଏହି ଚିରସ୍ରୋତା ହଂସୁଆ ନଦୀ ବର୍ତ୍ତମାନ ଡ୍ରେନେଜରେ ପରିଣତ ହୋଇ ବ୍ୟବହାର ହେଉଛି। ମାତ୍ର ନିୟମିତ ଭାବେ ନଦୀ ଶଯ୍ୟାର ଖନନ ନ ହେବା, ଦଳ ମାଡ଼ିଯିବା କାରଣରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଚାଷ ଜମିକୁ ମଧ୍ୟ ଆବଶ୍ୟକ ପରିମାଣର ପାଣି ଯାଇପାରୁନାହିଁ। ତେଣୁ ଚାଷୀଙ୍କ ପାଇଁ ଏହା ବଡ଼ ସମସ୍ୟା ସୃଷ୍ଟି କରିଛି।
ଜଳ ନିଷ୍କାସନ ବିଭାଗର କାର୍ଯ୍ୟ ହେଉଛି ପ୍ରତି 5 ବର୍ଷରେ ନିଶ୍ଚିତ ଭାବରେ ସଠିକ୍ ଭାବରେ ତା'ର ଖୋଳାଯିବା ଦରକାର ଏବଂ ଯେଉଁ ଯେଉଁ ଢଙ୍ଗରେ ଖୋଳାଗଲେ ବା ଜଳ ନିଷ୍କାସନର ବ୍ୟବସ୍ଥା କଲେ ସମ୍ପୂର୍ଣ୍ଣ ହଂସୁଆ ତଟବର୍ତ୍ତୀ ଅଞ୍ଚଳ ସହିତ ରାଢ଼ଙ୍ଗ ପ୍ରଭୃତି ଅଞ୍ଚଳରୁ ଜଳ ସବୁ ମାଧପୁର ସଫେଇରେ ସବୁ ଜଳ ସଠିକ୍ ଭାବରେ ନିଷ୍କାସିତ ହେଇପାରିବ, ସେ କଥାଟା ହେଇପାରୁନି। ତା ଦେହରେ ଦଳ ସମସ୍ୟା କଥା ଅଛି, ଦଳ ଭିଡ଼ି ହେଇଯାଉଛି, ବେଳେବେଳେ କେଉଁଠି କେମିତି ଆଡ଼ିବନ୍ଧ ବି ହେଇଯାଉଛି, ଇଏ ତମାମ କଥା ଅଛି।
ଅନ୍ୟପଟେ ହଜାର ହଜାର ହେକ୍ଟର ଚାଷ ଜମି ହଂସୁଆ ନଦୀ ଯୋଗୁଁ ଫସଲ ନଷ୍ଟ ହେଉଥିବା ବେଳେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜଳ ସମ୍ପଦ ବିଭାଗ ଓ ଡ୍ରେନେଜ ବିଭାଗ ନିକଟରେ ଅଭିଯୋଗ ହୋଇଆସୁଛି। ମାତ୍ର ବିଭାଗ ପକ୍ଷରୁ କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯାହାର ପ୍ରତିବାଦରେ ଜିଲ୍ଲା ଜଳସମ୍ପଦ ଅଧୀକ୍ଷକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ହଂସୁଆ ଶଯ୍ୟା ଖନନ, ଦଳ ସଫେଇ, ବନ୍ଧ ସୁଦୃଢ଼ୀକରଣ, କେନାଲ ମାଧ୍ୟମରେ ଚାଷ ଜଳ ଯୋଗାଣ ଆଦି 5 ଦଫା ଦାବି ନେଇ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ହଂସୁଆ ନଦୀ ଜନିତ ସମସ୍ୟାର ସମାଧାନ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ହଂସୁଆ ନଦୀର ସମସ୍ୟା ଉପରେ ହଂସୁଆ ନଦୀର ଶଯ୍ୟା ଖନନ, ତାର ସଫେଇ, ତାର ବନ୍ଧର ସୁଦୃଢ଼ୀକରଣ, ଆଉ ଯେଉଁ ଚାଷୀମାନଙ୍କର ଚାଷ ଜମି ଯେଉଁ ଧୋଇ ଯାଇଛି, ଆଉ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା, ଆଉ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ, ଯେଉଁମାନଙ୍କର ଚାଷ ଜମି ଧୋଇ ଯାଉଛି ବାରମ୍ବାର ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ଏଇ 5 ଦଫା ଦାବି ନେଇକରି ଆମେ ଦାବିପତ୍ର ଦିଆଯାଇଥିଲା ଅଧୀକ୍ଷଣ ଯନ୍ତ୍ରୀଙ୍କୁ।
ତିନିଟା ବ୍ଲକକୁ ନେଇକରି ହଂସୁଆ ନଦୀ ପ୍ରବାହିତ ହେଉଛି, ଯାହାଦ୍ୱାରା ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ଲୋକମାନେ, ଚାଷୀମାନେ ଏଥିପାଇଁ ହଇରାଣ ହେଉଛନ୍ତି। ତା ପାଇଁ ବିଭିନ୍ନ ସମୟରେ ଆମ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ତରଫରୁ ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ବିଭାଗର ଅଧିକାରୀମାନେ ସେଠି ଯାଇ ଭିଜିଟ୍ କରୁନାହାନ୍ତି, ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ଯାହା ଦୁଃଖର କଥା।
ଚାରିଟା ଡିମାଣ୍ଡ ପାଇଁ ସେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁଟାକି ସେ ଫାଷ୍ଟ କରିଥିଲେ ଯେଉଁ ଶଯ୍ୟା ଖନନ ପାଇଁ, ସେଟା ଆମର ସବୁ ଷ୍ଟେଜ୍ରେ ଆମର ଯେଉଁ ପ୍ୟାକେଜ୍ ସବୁ କାମ ସରିଛି। ଆଉ ଗୋଟେ ଲାଷ୍ଟ ତାଙ୍କର ଅଛି 56.6 to 11.99 11.90 kilometre, ସେଇଟାକୁ ଆମେ ପ୍ରପୋଜାଲ୍ ବର୍ତ୍ତମାନ ଦେବୁ, କାହିଁକିନା 5 ବର୍ଷରେ ଥରେ ପ୍ରୋଜେକ୍ଟ ହୁଏ। ସେ 5 ବର୍ଷ ଏ ବର୍ଷ ସରୁଛି 23ରେ, ଆମେ 24 ନେକ୍ସଟ ଇୟର୍ରେ ଆମେ ସେଇଟା ଟେକଅପ୍ କରିବୁ।
ଦୀର୍ଘ ଦିନ ଧରି ହଂସୁଆ ନଦୀ ଯୋଗୁଁ ବ୍ୟାପକ କ୍ଷତି ସହୁଛନ୍ତି ଜଗତସିଂହପୁର ଜିଲ୍ଲାର ହଜାର ହଜାର ଚାଷୀ। ଖୁବ୍ ଶୀଘ୍ର ଏହି ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ଦାବି ହେଉଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।